ହାର୍ଡ ହିଟର ଅଭିଷେକ ଶର୍ମା ପାକିସ୍ତାନକୁ ଦେଲେ ଚକମା। ରବିବାର ରାତିରେ ଷ୍ଟାର ଥିଲେ ଅଭିଷେକ ଶର୍ମା। ଚୌକା ଛକା ବର୍ଷା କରି ପଡ଼ିଆରେ ଛାଇଗଲେ ଶର୍ମାଜୀ। ଫୁଲ୍ ଅନ୍ ଫାୟାର ମୁଡ୍ରେ ଥିଲେ ଅଭିଷେକ। ଏସିଆ କପ୍ ସୁପର 4 ରାଉଣ୍ଡର ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଥିଲା। ପାକିସ୍ତାନ ବିପକ୍ଷରେ ଅଭିଷେକ ଛକା ମାରି ଇନିଂସ ଆରମ୍ଭ କରିଥିଲେ। ସାହିନ ଶାହା ଆଫ୍ରିଦିଙ୍କ ପ୍ରଥମ ଓଭରର ପ୍ରଥମ ବଲ୍ରେ ଛକା ମାରି ଇନିଂସର ଶୁଭାରମ୍ଭ କରିଥିଲେ। ଆଉଟ୍ ହେବାର ପୂର୍ବ ବଲ୍ ମଧ୍ୟ ଛକା ମାରିଥିଲେ ଅଭିଷେକ। ସେ 39 ବଲ୍ରେ 74 ରନ୍ର ପାଳି ଖେଳିଥିଲେ, ଯେଉଁଥିରେ 6ଟି ଚୌକା ଓ 5ଟି ଛକା ରହିଛି। ଦମଦାର ପାଳି ଖେଳିଥିବାରୁ ସେ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ଏସିଆ କପ୍ର ସୁପର 4 ରାଉଣ୍ଡ ମୁକାବିଲାରେ ପୁଣି ହାରିଲା ପାକିସ୍ତାନ। ଅଭିଷେକଙ୍କ ମ୍ୟାଚ୍ ବିଜୟୀ ଇନିଂସ ସହ 6 ୱିକେଟ୍ରେ ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 171 ରନ୍ କରିଥିଲା। ଜବାବରେ ଭାରତ 18 ଓଭର 5 ବଲ୍ରେ ବାଜି ମାରିନେଇଛି। ଖାଲି ସେତିକି ନୁହେଁ, ପାକିସ୍ତାନ ବିପକ୍ଷ ପୂର୍ବ ମ୍ୟାଚ୍ରେ ବି ଇନିଂସରେ ସାହିନ ଆଫ୍ରିଦିଙ୍କ ପ୍ରଥମ ବଲ୍ରେ ଚୌକା ମାରିଥିଲେ ଅଭିଷେକ ଶର୍ମା।